ଭତ୍ତା ପଇସା ଦେବା ଲାଗି ସରକାର ଘୋଷଣା କଲେ, ଆର୍ ଘୋଷଣା କରି କରି 2 ମାସରୁ 2.5 ମାସ ବିତିଗଲା, ହେଲେ ଏବେ ପତେ ଭତ୍ତା ପଇସା କାହାକେ ବି ଦେଖା ଦର୍ଶନ ନାଇଁ ନା। ଆପଣମାନେ ନିହାତି ଜାଣିଥିବେ, ସରକାର ନୂଆ ନୂଆ ଯେତେବେଲେ ଇଲେକ୍ସନ୍ ଥିଲା, ସେ ସମୟ ଭିତରେ ଆମର ଓଡ଼ିଶା ସରକାର ଆପଣମାନଙ୍କୁ ପ୍ରତିଶ୍ରୁତି ବି ଦେଇଥିଲେ ଆର୍ ଘୋଷଣା ବି କଲେ, 80 ବର୍ଷରୁ ଯେନ୍ମାନେ ଅଧିକା ବଞ୍ଚବେ ସେମାନକେ ଆମେ 3500 ଭତ୍ତା ଦେମୁ, ଆର୍ 80%ରୁ ଯେନ୍ମାନେ ଅଧିକା ବିକଳାଙ୍ଗ ଅଛନ୍ ସେମାନକେ ଆଜ୍ଞା ଭତ୍ତା ପଇସା 3500 ଦେମୁ ବୋଲି କହିଲେ। ହେଲେ ଘୋଷଣା ତ କଲେ, ହେଲେ ଏବେ ପତେ ପଇସା ନେଇ ମିଲବା ଆଜ୍ଞା। ଆଜି ମୁଇଁ ପେପର ମାଧ୍ୟମରେ ସବୁକିଛି A to Z ଆପଣଙ୍କୁ ଗୋଟେ ଗୋଟେ କରି ବତାବି, ଆପଣ ଟିକେ ଧ୍ୟାନ ଦେଇକି ଦେଖୁନ୍ ଆଜ୍ଞା। ଇ ଭତ୍ତା କେତେ ତାରିଖନୁ ଦିଆଯାଇସି ନା, ପ୍ରତ୍ୟେକ ମାସର 4 ତାରିଖରୁ 5 ତାରିଖରୁ 6 ତାରିଖ ଭିତରେ, 4, 5, 6 ଏତ୍କି ଭିତରେ ଯେନ୍ଟାକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ମନକେ ପଇସା ଆଇସି ଆଜ୍ଞା। ଆର୍ ବାକି ରହେଲା ଆପଣଙ୍କର ପ୍ରତ୍ୟେକ ମାସର 15 ତାରିଖରୁ 17 ତାରିଖ ଭିତରେ ଆପଣମାନକେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଆପଣଙ୍କର ପଞ୍ଚାୟତର ଯେନ୍ ଆଜ୍ଞା ମାନେ ରହୁଛନ୍, ପିଓ ଆଜ୍ଞା ହଉ କିମ୍ବା ଯେନ୍ ଆପଣଙ୍କର ଡିପାର୍ଟ, ସବୁ ପଞ୍ଚାୟତର ଅଲଗା ଅଲଗା ରହେସନ୍ ଆଜ୍ଞା। ତ ସେ ଆଜ୍ଞା ମାନେ ଆପଣକେ ହାତେ ଧରେଇ ଦେସନ୍ ପଇସା 15 ତାରିଖ କିମ୍ବା 17 ତାରିଖ ଦିନେ। ଏବେ ଦେଖୁନ୍, ଆଜକେ 2.5 ମାସ ବିତିଗଲା ଘୋଷଣା କରି କରି, ହେଲେ ଏବେ ପତେ ବି ତାର ଦେଖା ଦର୍ଶନ ନାଇଁ ନା। ଗୁଟେ ସୁଭଦ୍ରା ଯୋଜନାକେ ମାସ ମାସ ପୁରିଗଲା, ସେ ସୁଭଦ୍ରା ଯୋଜନାର ବି ସମସ୍ୟାର ସମାଧାନ ନାଇଁ ନା ଆଜ୍ଞା। ଆପଣମାନେ ନିହାତି ଜାଣିଥିବେ ଇ କଥାଟା। ଦେଖୁନ୍, ଆମେ ପେପର ବି ଆଇଛେ, ଆର୍ ସେ ପେପରରେ କାଣା ସବୁ ମେନସନ୍ କରାହେଇଛେ, ସବୁ ଡିଟେଲ୍ ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ଗୋଟେ ଗୋଟେ କରି ସବୁ ଜଣାବି। ପହଲା କରି ଦେଖୁଥିବା ନିହାତି ଚ୍ୟାନେଲକେ ସବସ୍କ୍ରାଇବ୍ କରିଥିବେ ବାସ୍। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ବୁଢ଼ା ବୁଢ଼ୀକୁ ଠକିଦେଲେ ସରକାର ବୋଲି ଯେନ୍ଟାକି ମେନସନ୍ କରାହେଇছে ଆଜ୍ଞା। ବିଜେପି ସରକାରର ଭତ୍ତା ପ୍ରତାରଣାକୁ ନେଇ ରାଜ୍ୟବ୍ୟାପୀ ଅସନ୍ତୋଷ, କେବେ ମିଳିବ ବର୍ଦ୍ଧିତ ଭତ୍ତା? ବୁଢ଼ା ବୁଢ଼ୀ ଭତ୍ତା ଯେନ୍ଟାକି କେବେ ମିଳିବ ବୋଲି କୁହାଯାଉଛି ଆଜ୍ଞା। ମନେ ରଖନ୍, ବିଜେପି ସରକାରର ଭତ୍ତା ପ୍ରତାରଣାକୁ ନେଇ ରାଜ୍ୟବ୍ୟାପୀ ଅସନ୍ତୋଷ, କେବେ ମିଳିବ ବର୍ଦ୍ଧିତ ଭତ୍ତା ଆଜ୍ଞା। ଇଟା କେନ୍ ଆସିଛେ ନା ସକାଳ ପେପରରେ ଆସିଛେ ଆଜ୍ଞା। ଆପଣମାନେ ଦେଖିପାରୁଥିବେ, ପେପରର ନାଁ ବି ହଉଛେ ସକାଳ ପେପର, ଯେନ୍ଟାକି ମେନସନ୍ କରାହେଇଛେ। ଆଉ ଇନେ ବି ଆର୍ ବି ଇନେ ବହୁତ ଗୁଡ଼ିଏ ମେନସନ୍ ଅଛେ, ଆପଣ ଧ୍ୟାନ ଦେଇକରି ଦେଖନ୍, ମୁଇଁ ପଢ଼ିଦେଲେ ଆପଣମାନେ ଆରାମସେ ଜାଣିପାରବେ। ରାଜ୍ୟରେ ବିଜେପି ସରକାର ଗଠନ ହେବାର 4 ମାସ ବିତିଗଲାଣି, ମାତ୍ର ନିର୍ବାଚନ ପ୍ରତିଶ୍ରୁତି ଅନୁସାରେ ସବୁ ବୟସ୍କ ଲୋକଙ୍କ ପାଇଁ ବର୍ଦ୍ଧିତ ଭତ୍ତା ପ୍ରଦାନରେ ସରକାର ବ୍ୟର୍ଥ ହୋଇଛନ୍ତି। ଅନ୍ୟପକ୍ଷରେ ରାଜ୍ୟରେ ଯେଉଁ ଲକ୍ଷ ଆଶୀର୍ବାଦରୁ ଉର୍ଦ୍ଧ୍ୱ ବୟସ 80%ରୁ ଉର୍ଦ୍ଧ୍ୱ ଅକ୍ଷମ ହିତାଧିକାରୀଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ ଘୋଷଣା କରିଥିଲେ। ମନେ ରଖନ୍, ସରକାର କହିଥିଲେ 80 ବର୍ଷରୁ ଅଧିକ ଯେନ୍ମାନେ ଅଛନ୍ ସେମାନକେ 3500 ଟଙ୍କା ଦେମୁ, 80%ରୁ ଅଧିକା ଯେନ୍ମାନେ ଅଛନ୍ ବିକଳାଙ୍ଗ ସେମାନକେ ଆମେ 3500 ଟଙ୍କା ଭତ୍ତା ଦେମୁ ବୋଲିକରି। କିନ୍ତୁ ଏଇଟା ଘୋଷଣା କରି କରି ଆଜକେ 2.5 ମାସ ହେଇଗଲା, ତାର ନାଁ ଗନ୍ଧ ଏବେ ପତେ ବି ନାଇଁ ପଡ଼ବା, ତାହା ମଧ୍ୟ କାର୍ଯ୍ୟକାରୀ ହୋଇପାରୁନାହିଁ ବୋଲି ଯେନ୍ଟାକି ପେପର ମାଧ୍ୟମରେ ବି ସାଫ ସାଫ ମେନସନ୍ କରାଯାଇଛି। ଆର୍ ସତ୍ କଥା ବି, ଏବେ ପତେ ବି କୌଣସି ଜାଗାକେ ଲୋକକେ ବି 3500 ଟଙ୍କା ଭତ୍ତା ପଇସା ନେଇ ମିଲବା। ଆର୍ ବି ଇନେ ମେନସନ୍ କରାଯାଇଛି, ଗତକାଲି ମଧୁବାବୁ ପେନସନ୍ ଯୋଜନାରେ ହିତାଧିକାରୀଙ୍କୁ ଭତ୍ତା ରାଶି ପ୍ରଦାନ କରାଯାଇଥିଲେ ହିଁ ତେହିଁ ଅତି ବୟସ୍କ ଅର୍ଥାତ୍ 80 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ବର୍ଦ୍ଧିତ ଭତ୍ତା 3500 ଟଙ୍କା ଭତ୍ତା ପରିବର୍ତ୍ତେ ପୁରୁଣା ସରକାରଙ୍କ ଦ୍ୱାରା ପରିଚାଳିତ 1000 ଟଙ୍କା ଭତ୍ତା ପ୍ରଦାନ କରାଯାଇଛି। ମନେ ରଖନ୍, ଯାହାକି ଇ ଗଲା 15 ତାରିଖରୁ 16 ତାରିଖ ଭିତରେ ଯେତ୍କି ଯେନ୍ଟାକି 3500 ଦେବା କଥା, ସେ 3500 ଟଙ୍କା ବି ନେଇ ଦେବା। କେବଳ ଯେନ୍ ପୁରୁଣା ସ୍କିମ୍ ଥିଲା ଆଗରୁ, ଯେନ୍ଟାକି 1000 ଟଙ୍କା ଯେନ୍ ସ୍କିମ୍ ଥିଲା, ସେ 1000 ଟଙ୍କା ଆପଣ ଯେତ୍କି ପଇସା ପାଉଥିଲେ ଆଗଲି, ସେତ୍କି ପଇସା ଏଖା ଇଥର ବି ପାଇଲେ ଆଜ୍ଞା। ଯାହାକୁ ନେଇ ସାରା ରାଜ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି ଆଜ୍ଞା। ରାଜ୍ୟରେ ସରକାର ଗଠନ କଲେ ସବୁ ବୟସ୍କ ନାଗରିକମାନଙ୍କୁ 3000 ଟଙ୍କା ଭତ୍ତା ଦେବାକୁ ବିଜେପି ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲା। ଦଳର ସଂକଳ୍ପ ପତ୍ରରେ ଏହା ଉଲ୍ଲେଖ କରାଯାଇଥିଲା ଓ ରାଜ୍ୟକୁ ନିର୍ବାଚିତ ପ୍ରଚାରରେ ଆସିଥିବା ଦଳୀୟ ଜାତୀୟ ନେତାଙ୍କ ସହ ରାଜ୍ୟ ନେତାମାନେ ମଧ୍ୟ ପ୍ରଚାର ବେଳେ ଦୃଢ଼ଶକ୍ତି ପ୍ରକାଶ କରିଥିଲେ ଆଜ୍ଞା। ଯେତେବେଳେ ଇଲେକ୍ସନ୍ ଥିଲା, ସେ ସମୟରେ ବିଜେପି ସରକାର କହିଥିଲେ ଆପଣମାନକେ ଆମେ ଭତ୍ତାର ପଇସା 3500 ଟଙ୍କା ଦେବୁ ବୋଲି ନିର୍ବାଚନ ଇସ୍ତାହାରରେ କରାଯାଇଥିଲା। ଆର୍ ସେ କଥାକେ ବି ବିଜେପି ସରକାର ବି ପାଳନ କଲେ। ହେଲେ ଏବେ ପତେ ବି ପଇସା ଘୋଷଣା ବି କଲେ, ଏବେ ପତେ ବି କୌଣସି ଲୋକକେ 3500 ଟଙ୍କା ନେଇ ମିଲବା, ଯାର ଦ୍ୱାରା କି ଯେତେ ବି ଆମର ଓଡ଼ିଶାର ଯେତେ ଲୋକମାନେ ଅଛନ୍, ସମସ୍ତେ ପୁରା ଅସନ୍ତୋଷ ପ୍ରକାଶ କରୁଛନ୍ ଆଜ୍ଞା। ଆର୍ ବି ଇନେ ମେନସନ୍ କରାଯାଇଛି, ମାତ୍ର କ୍ଷମତାକୁ ଆସିବା ପରେ ନିଜ ପ୍ରତିଶ୍ରୁତିରୁ ମୁହଁ ଫେରାଇ ନେଇଥିଲେ ରାଜ୍ୟର ବିଜେପି ସରକାର। ସମସ୍ତଙ୍କୁ ପରିବର୍ତ୍ତେ ମୋଟ ହିତାଧିକାରୀଙ୍କ ପରିବର୍ତ୍ତେ କେବଳ 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ 3500 ଟଙ୍କା ଭତ୍ତା ଦେବାକୁ ରାଜ୍ୟ ସରକାର ଘୋଷଣା କରିଥିଲେ ଆଜ୍ଞା। ଏ କଥାଟା ଆମେ ନାଇଁ କହିବା, ଯେନ୍ଟା ପେପରରେ ହେଉଛି ଆଜ୍ଞା, ସେ ହିସାବେ ମୁଇଁ ଆପଣ ଖାଲି ପଢ଼ିକରି ଶୁଣେଇ ଦଉଛେଁ। ତାପରେ ଆର୍ ବି ମେନସନ୍ କରାହେଇଛେ, ଭତ୍ତା ଦେବାକୁ ରାଜ୍ୟ ସରକାର ଘୋଷଣା କରିଥିଲେ। କ୍ୟାବିନେଟ୍ରେ ଏହି ପ୍ରସ୍ତାବ ପାସ୍ ହେଲା ଓ ବିଧାନସଭାରେ ବଜେଟ୍ ଅଭିଭାଷଣ ସମୟରେ ନିଜେ ମୁଖ୍ୟମନ୍ତ୍ରୀ ଏହା ଉଲ୍ଲେଖ କଲେ। ମାତ୍ର ସରକାର ଗଠନର 4 ମାସ ବିତିଲାଣି, ବଜେଟ୍ ଅଧିବେଶନରେ ସରିବା ପ୍ରାୟ 2 ମାସ ହେଲାଣି, ତଥାପି 80 ବର୍ଷରୁ ଉର୍ଦ୍ଧ୍ୱ ଅତି ବରିଷ୍ଠ ନାଗରିକମାନଙ୍କୁ 3500 ଟଙ୍କା ବର୍ଦ୍ଧିତ ଭତ୍ତା ମିଳିପାରିଲା ନାହିଁ। ଚଳିତ ମାସରେ ବର୍ଦ୍ଧିତ ଭତ୍ତା ମିଳିବ ବୋଲି ଆଶା ବାନ୍ଧି ବସିଥିଲେ ଏହି ଅତି ବରିଷ୍ଠ ନାଗରିକମାନେ ପୁଣି ଥରେ ନିରାଶ ହୋଇଛନ୍ତି। ସରକାରଙ୍କ ଏପରି ଆଚରଣ ସେମାନଙ୍କ ପାଇଁ ପରିହାସ ହୋଇଛି ବୋଲି ଜୀବନର ସହାୟକ ପହଞ୍ଚିଥିବା ଅସହାୟକ ବୃଦ୍ଧ ବୃଦ୍ଧାମାନେ ଭୋକ ପ୍ରଦାନ କରିଛନ୍ତି ଆଜ୍ଞା। ଯଦି ସାଫ ସାଫ କଥା ମୁଁ ତେବେ ତାହେଲେ ଯେତ୍କି ବୁଢ଼ାବୁଢ଼ୀ ମାନେ ଯେନ୍ ମାନେ କି ଭାବିଥିଲେ ସରକାର ଯାହା ଘୋଷଣା କରିଥିଲେ, ଇଥର ଭାଇ ଆମକେ ପଇସା 3500 ମିଲବା କେଁ ବୋଲି, ଆର୍ ଥରକେ ଭାଇ 3500 ମିଲବା, ଯେନ୍ ସବୁ ଆଶ କରିଥିଲେ ସେ ସବୁ ଆଶ ପାଣିରେ ସବୁ ମିଶିଗଲା ଆଜ୍ଞା। ଆର୍ ବି ଇନେ ମେନସନ୍ କରାହେଇଛେ, ନିର୍ବାଚନ ପୂର୍ବରୁ ବିଜେପିର ପ୍ରତିଶ୍ରୁତି ଓ ସରକାର ଗଠନ ପରେ ଏହାକୁ ପୂରଣରେ ବିଜେପି ସରକାରଙ୍କ ଅପାରଗତାକୁ ନେଇ ଏବେ ସବୁଆଡ଼େ ଅସନ୍ତୋଷ ସୃଷ୍ଟି ହୋଇଛି। ରାଜ୍ୟର 55 ଲକ୍ଷ ବୟସ୍କ ନାଗରିକ ଭିନ୍ନକ୍ଷମ ଭତ୍ତା ବୃଦ୍ଧି ପାଇଁ କରିଥିବା ଘୋଷଣାରୁ ଓହରି ଯାଇ ବିଜେପି ସରକାର ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛନ୍ତି ବୋଲି କୁହାଯାଉଛି ଆଜ୍ଞା, ଯେଟାକି ପେପର ମାଧ୍ୟମରେ। ଆମେ ଏଇ କଥା ଆମେ ନାଇଁ କହିବା, ପେପରରେ ଯେନ୍ଟା ହେଉଛି ସେଇ ହିସାବରେ ଆମେ ଆପଣଙ୍କୁ ପଢ଼ିକରି କେବଳ ଶୁଣେଇ ଦେଉଛୁ ଆଜ୍ଞା। ଦେଖନ୍ତୁ ଆପଣଙ୍କ ସ୍କ୍ରିନ୍ର ସାମ୍ନାରେ ବି। ନିଜେ ଘୋଷଣାର ଅନୁପାଳନ କରିବାରେ ବ୍ୟର୍ଥ ହୋଇ ବିଜେପି ସରକାର ବିରୋଧୀ ବିଜେଡ଼ି ଓ କଂଗ୍ରେସର କଟୁ ସମାଲୋଚନା ଶିକାର ହୋଇଥିଲେ ବି ନୀରବ ରହିଛନ୍ତି। ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ଓ ବିଧାନସଭାରେ ମୁଖ୍ୟମନ୍ତ୍ରୀ କରିଥିବା ଘୋଷଣା ଅନୁସାରେ 3500 ଟଙ୍କା ଭତ୍ତା ପାଇବାକୁ ଯୋଗ୍ୟ ରାଜ୍ୟର 4 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ବର୍ଦ୍ଧିତ ଭତ୍ତାକୁ ଚାହିଁ ବସିଛନ୍ତି। ଏହି ବୟସର ବର୍ଗର ଅନେକ ଲୋକ ଇତିମଧ୍ୟରେ ମୃତ୍ୟୁବରଣ କରିସାରିଲେଣି। ତଥାପି ବର୍ଦ୍ଧିତ ଭତ୍ତା ପ୍ରଦାନ ନିମନ୍ତେ ସରକାର ପଦକ୍ଷେପ ଗ୍ରହଣ କରୁନାହାନ୍ତି। ସାମାଜିକ ସୁରକ୍ଷା ଭତ୍ତାଗୁଡ଼ିକ ପ୍ରାୟ ପ୍ରତି ମାସରେ 15ରୁ 16 ତାରିଖ ମଧ୍ୟରେ ପ୍ରଦାନ କରାଯାଇଥାଏ। ମାତ୍ର ଏହି ଅବଧି ବିତିଯିବା ସତ୍ତ୍ୱେ ଅତି ବରିଷ୍ଠ ନାଗରିକଙ୍କୁ ବର୍ଦ୍ଧିତ ଭତ୍ତା ଦିଆଯାଇ ନାହିଁ। ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମମାନଙ୍କୁ ସମାଜର ସବୁଠାରୁ ଦୁର୍ବଳ ବର୍ଗ ରୂପେ ଅଭିହିତ କରାଯାଇଥାଏ। ମାତ୍ର ଏହି ବର୍ଗର ଲକ୍ଷ ଲକ୍ଷ ହିତାଧିକାରୀଙ୍କ ସହ ସରକାରଙ୍କ ଛଳନାକୁ ସାଧାରଣ ଲୋକମାନେ ଗ୍ରହଣ କରିପାରୁନାହାନ୍ତି। ରାଜ୍ୟ ସରକାର ଯେପରି ଢଙ୍ଗରେ ନିଜ ପ୍ରତିଶ୍ରୁତିରୁ ଓହରି ଯାଉଛନ୍ତି, ତାହା ଅତ୍ୟନ୍ତ ଦୁଃଖଦାୟକ ବୋଲି ବୟସ୍କ ନାଗରିକମାନେ ପ୍ରକାଶ କରିଛନ୍ତି। ଏଇଟା କେନ୍ ପେପରରେ ହେଇଛେ ନା ସକାଳ ପେପରରେ ହେଇଛେ ଆଜ୍ଞା। ଆଉ ସତ୍ କଥା ବି ଦେଖମା, ଆଜକେ ବହୁତ ଦିନ ହେଇଗଲା ନା ଭତ୍ତାଟା କେବଳ ସରକାର କେବଳ ଘୋଷଣା କଲେ, ଏବେ ପତେ ବି ତାର ନାଁ ଗନ୍ଧ ଟୋଟାଲ ନାଇଁ ପଡ଼ବା। ସରକାର କେବଳ 80%ରୁ ଯେନ୍ମାନେ ବିକଲାଙ୍ଗ ଅଛନ୍ ସେମାନକେ ଦେମୁ ବୋଲି କହିଲେ, ଆର୍ ଯେନ୍ମାନେ 80%ରୁ କମ୍ ଅଛନ୍ ସେମାନକେ ନେଇ। ତାପରେ 80 ବର୍ଷରୁ ଯେନ୍ମାନେ ଅଧିକା ବଞ୍ଚିଛନ୍ ସେମାନେ କେବଳ ଭତ୍ତା ପଇସା ପାଇବେ ବୋଲି କହିଲେ, ଯେନ୍ଟାକି 3500 ଟଙ୍କା। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆପଣମାନେ ଛୋଟିଆ ଅପଡ଼େଟ୍। ଯେତେବେଳେ ଯେନ୍ ଅପଡ଼େଟ୍ ଆସବା, ମୁଇଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ସବୁ ପ୍ରୋଭାଇଡ଼ କରିବି ଆଜ୍ଞା।